ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଦେ ଭାରତ ଏକ୍ସପ୍ରେସର ଗୋଟିଏ ମନୋରମ ଭିଡ଼ିଓ, ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସର ଭିତରର ଦୃଶ୍ୟ। ଡ୍ରାଇଭର କିପରି ଭାବରେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସଟିକୁ ଟ୍ରାକରେ ଚଲାଉଛନ୍ତି ତାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ, ଯାହାକି ଅତ୍ୟନ୍ତ ମନୋରମ ଦୃଶ୍ୟ ମଧ୍ୟ ମୁଁ ଦେଖେଇଛି। ଯେମିତିକି ଗୋଟିଏ ବ୍ରିଜ ଉପରେ, ନଈ ଉପରେ କିପରି ଯାଉଛି ତାର ଭିଜୁଆଲ ମଧ୍ୟ ଅତ୍ୟନ୍ତ ମନୋରମ। ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଦେଖିବେ ସତେ ଯେମିତି ଗୋଟିଏ ଯାଯାବର ସେ ତାର ଅବିରତ ଯାତ୍ରା ଜାରି ରଖିଛି। ବର୍ତ୍ତମାନ ଦେଖିପାରୁଥିବେ ଗୋଟିଏ ପାହାଡ଼ ଭିତରେ ଟନେଲ ମଧ୍ୟ ଦେଇକି ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସଟି ପ୍ରବେଶ କଲା ଏବଂ ଏପଟ ସାଇଡ଼ରେ ବାହାରି ଆସିଲା। ଅତ୍ୟନ୍ତ ମନୋରମ ଦୃଶ୍ୟ। ବର୍ତ୍ତମାନ ଯାଯାବର ଯେମିତି କେତେବେଳେ ଜଙ୍ଗଲରେ, କେତେବେଳେ ପାହାଡ଼ରେ, କେତେବେଳେ ସହରରେ, କେତେବେଳେ ଗାଁରେ, ଠିକ୍ ସେମିତି ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ କେତେବେଳେ ସହରରେ, କେତେବେଳେ ଗାଁରେ, କେତେବେଳେ ପାହାଡ଼ରେ, କେତେବେଳେ ନଦୀ ଉପରେ। ଏହି ସ୍ଥାନଟି ହେଉଛି ମହାରାଷ୍ଟ୍ରର କୋଙ୍କଣ ଟନେଲ, ଯାହାକି ଆପଣମାନଙ୍କୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଟନେଲଟି ସବୁଠାରୁ ଲମ୍ବା ଟନେଲ, ଯାହାକି 6.5 କିଲୋମିଟର ଏହାର ହେଉଛି ଲେନ୍ଥ ରହିଛି। ସେଇ ଟନେଲକୁ ଅତିକ୍ରମ କରି ଆସିଲା ବନ୍ଦେ ଭାରତ ଏକ୍ସପ୍ରେସ। ଟିକିଏ ପୂର୍ବରୁ ଯେମିତି ଆପଣଙ୍କୁ ମୁଁ କହୁଥିଲି, ବନ୍ଦେ ଭାରତ ଏକ୍ସପ୍ରେସ କେତେବେଳେ ପାହାଡ଼ରେ, କେତେବେଳେ ନଦୀ ଉପରେ, କେତେବେଳେ ଜଙ୍ଗଲରେ, ଠିକ୍ ସେମିତି ବର୍ତ୍ତମାନ ଦେଖିପାରୁଥିବେ ଗୋଟିଏ ସହରରେ ଗୋଟିଏ ଷ୍ଟେସନକୁ ଅତିକ୍ରମ କରୁଥିବାର ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଦେଖେଇଛି। ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସଟି ଯାଉଛି, ଅଲ୍ ଓଭର ଇଣ୍ଡିଆରେ ଯେତେ ଗୁଡ଼ିଏ ବି ଟ୍ରେନ୍ ଯାଉଛି, ଏହି ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଅଲଗା ବାରି ହେଇ ପଡ଼ୁଛି, ଆପଣମାନେ ମଧ୍ୟ ଦେଖୁଥିବେ। ବନ୍ଦେ ଭାରତ ଏକ୍ସପ୍ରେସର ମନୋରମ ଦୃଶ୍ୟକୁ ନେଇକି ପାର୍ଟ 5 ଭିଡ଼ିଓ ଯାଇଛି, ଆପଣମାନେ ବହୁ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଶା କରିବି ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ଭଲ ପାଇବା ନିଶ୍ଚୟ ଦେବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି ଯାହାକି ବାନ୍ଦ୍ରା ରେଲୱେ ଷ୍ଟେସନର ଦୃଶ୍ୟ ଆପଣ ଦେଖିପାରୁଥିବେ। ଜଣେ ପୁଅ ଏବଂ ଜଣେ ଝିଅ ଟ୍ରେନ୍ ଚଢ଼ିବା ପାଇଁ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଛନ୍ତି। ଝିଅଟି ଆଗେ ଚଢ଼ି ଯାଉଛି, ଯାହାକି ଚଳନ୍ତା ଟ୍ରେନ୍ରେ ଆପଣ ଦେଖିପାରୁଥିବେ ସେ ପଡ଼ିଯାଉଛନ୍ତି ଏବଂ ସେଠି ଜଣେ ପୋଲିସ ଲେଡି ପୋଲିସ ଅଛନ୍ତି, ତେଣୁ ସିଏ ତାଙ୍କୁ ଉଦ୍ଧାର କରୁଛନ୍ତି। ଯଦି କୌଣସି ସାମାନ୍ୟତମ ବ୍ୟତିକ୍ରମ ହୋଇଥାନ୍ତା, ତାହେଲେ ଟ୍ରେନ୍ ଏବଂ ଯେଉଁ ପ୍ଲାଟଫର୍ମ ମଧ୍ୟରେ ଗ୍ୟାପ୍ ରହିଛି ତା ଭିତରେ ଝିଅଟି ଫସି ଯାଇଥାନ୍ତେ ଏବଂ ତାଙ୍କ ଜୀବନଟା ସଙ୍କଟାପନ୍ନ ହୋଇଥାନ୍ତା, ଯାହାକି ବହୁତ କିଛି ଡ୍ୟାମେଜ୍ ହେଇଥାନ୍ତା। ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ, ଚଳନ୍ତା ଟ୍ରେନ୍ରେ କେବେ ବି ଚଢ଼ନ୍ତୁ ନାହିଁ, ଟ୍ରେନ୍ଟି ଅଟକିବା ପରେ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।